ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଏବେ ଆପଣମାନଙ୍କ ପାଇଁ ଆଣିଦେଇଛି ଏକ ନୂଆ ସ୍ୱାସ୍ଥ୍ୟ ସେବା। ତ ଏ ଯେଉଁ ନୂଆ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଣିଦେଇଛି ଏଇ ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ତ ଏହି ସେବା ଦ୍ୱାରା ଆପଣମାନେ କେଉଁ ସବୁ ସୁବିଧା ସହଯୋଗ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ପାଇପାରିବେ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇବେ। ଆଉ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ଏଇ ଜାଗାରେ ହୋମ୍ ଆଣ୍ଡ ଯେଉଁ ଆପଣମାନଙ୍କର ରଖାଯାଇଛି, FW department of Odisha ତରଫରୁ ବର୍ତ୍ତମାନ ନୋଟିସଟି ସାମ୍ନାକୁ ଆସିଛି। ଦେଖନ୍ତୁ, ଯେଉଁ ଜାଗାରେ ବର୍ତ୍ତମାନ ମୁଁ ରାଇଟ୍ ମାରିଲି, ଆଉ ଯଦି ଟାଇମ୍ କଥା କହିବା, ଯେଉଁ ଜାଗାରେ ରାଉଣ୍ଡ ମାରିଲି, ଦେଖନ୍ତୁ, ଯଦି ଟାଇମ୍ କଥା କହିବା, ପ୍ରାୟ 7 ଘଣ୍ଟା ହେବ ଏ ନୋଟିସଟି ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ସାମ୍ନାକୁ ଆସିଛି ତାଙ୍କର ପର୍ସନାଲ୍ ଆକାଉଣ୍ଟରେ। ତ ଏହି ସେବା ଦ୍ୱାରା ଆମେ କ'ଣ ସବୁ ସୁବିଧା ସହଯୋଗ ବର୍ତ୍ତମାନ ପାଇପାରିବା, ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ ଜାଣିବା, ବୁଝିପାରିଲେ? ତ ଦେଖନ୍ତୁ, ଏଇ ଜାଗାରେ ପ୍ରଥମେ କ'ଣ ସେ ଦେଉଛି, ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏଇଠି। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ପୁଣି ସେ ଜାଗାକୁ ପଳେଇ ଆସିଲି। Home and FW department of Odisha ତରଫରୁ ଏ ନୋଟିସଟି ଯେହେତୁ ସାମ୍ନାକୁ ଆସିଛି, ଦେଖନ୍ତୁ କ'ଣ ସେ କହିଛି ନା, ଏବେ ସ୍ୱାସ୍ଥ୍ୟ ସେବା ହେଲା ଆହୁରି ସହଜ, ସୁରକ୍ଷିତ ଓ ଦୃଢ଼, ସରି, ଦ୍ରୁତ। ତ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ଯାହାକୁ କି ଆମେ ABDM ବୋଲି ବି ମଧ୍ୟ କହିଥାଉ, ତ ଜରିଆରେ ଆପଣଙ୍କ ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ଗୋଟିଏ ସୁରକ୍ଷିତ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ଗଚ୍ଛିତ ହୋଇ ରହେ ବୋଲି କୁହାଯାଉଛି। ବୁଝିପାରିଲେ ଆପଣମାନେ? ଆପଣମାନଙ୍କର ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଯେଉଁଟି ଓଡ଼ିଶା ସରକାରଙ୍କ ଦ୍ୱାରା ବାହାରିଛି, ତ ଏଥିରେ ଆପଣମାନଙ୍କର କ'ଣ ନା ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏଥିରେ ଆପଣମାନଙ୍କର ସୁରକ୍ଷିତ ରୁହେ। କ'ଣ ନା ଡିଜିଟାଲ ପ୍ଲାଟଫର୍ମରେ ହେଲା, ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଏଥିରେ ଆପଣମାନଙ୍କର ଗଚ୍ଛିତ ହୋଇକି ରୁହେ ବୋଲି କୁହାଯାଉଛି, ହେଲା। ଆଉ ଆପଣମାନେ ବର୍ତ୍ତମାନ କ'ଣ କ'ଣ ସବୁ ସୁବିଧା ପାଇପାରିବେ, ଏଇ ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା କେଉଁ ସବୁ ସୁବିଧା ଆପଣମାନେ ପାଇପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଦେଖନ୍ତୁ। ଏଇଠି ଦେଖନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ, ଟିକେ ମୁଁ ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁ, କ'ଣ ସେ ନୋଟିସ୍ ଦେଉଛି ଦେଖନ୍ତୁ ଭଲ ଭାବରେ। ତ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଦେଖନ୍ତୁ କ'ଣ ଟିକେ ବ୍ଲୁ ରାଇଟ୍ ଦେଇଛି। ଟିକେ ଅପେକ୍ଷା କରନ୍ତୁ, ରେଡ଼୍ ରାଇଟ୍ କରିଦେବା। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ ଡିଜିଟାଲ ହସ୍ପିଟାଲ ମାନେ ଆପଣମାନଙ୍କର ଏଥିରେ ରହୁଛି କ'ଣ ନା ସ୍ମାର୍ଟର ସ୍ୱାସ୍ଥ୍ୟ ସେବା ଆଉ ସୁସ୍ଥ ଭବିଷ୍ୟତ, ହେଲା। ଏଇ ଯେଉଁ ଆପଣମାନଙ୍କର ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ଆପଣମାନଙ୍କର ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ଆଉ ସୁସ୍ଥ ଭବିଷ୍ୟତ ବୋଲି ବି ମଧ୍ୟ ରହୁଛି। ଏଇଟା କ'ଣ ନା ଗୋଟେ ଡିଜିଟାଲ ହସ୍ପିଟାଲ। ଖାଲି ଏତିକି ନୁହେଁ, ଏତିକି ଏଥିରେ ଆପଣମାନେ କ'ଣ ପାଇପାରିବେ ଦେଖନ୍ତୁ। ଏଇ ଜାଗାରେ ପୁଣି ଯେଉଁ ଜାଗାରେ ମୁଁ ରାଉଣ୍ଡ ମାରିଲି, କ'ଣ ଦେଇଛି ନା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ମାଧ୍ୟମରେ ଆପଣଙ୍କ ସ୍ୱାସ୍ଥ୍ୟ ସୂଚନା ସୁରକ୍ଷିତ ଭାବେ ଡିଜିଟାଲ ମାଧ୍ୟମରେ ସଂରକ୍ଷିତ ରହେ। ତ ଆବଶ୍ୟକ ସମୟରେ ଆପଣଙ୍କ ଅନୁମତିରେ ଡାକ୍ତର ଏହାକୁ ଦେଖି ଉତ୍ତମ ଚିକିତ୍ସା ମଧ୍ୟ ଆଜ୍ଞା ଦେଇପାରନ୍ତି ବୋଲି ଏଇ ଜିନିଷଟା ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ନୋଟିସ୍ ହିସାବରେ କୁହାଯାଉଛି, ହେଲା। ତ ଏଇ ଜିନିଷଟା ଯଦି ଆମେ କହିବା କିପରି କାମ କରେ, ହେଲା, ଏଇ ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ସେଇଟା କିପରି ଆପଣମାନଙ୍କର କାମ କରେ, ଗୋଟି ଗୋଟି କରି ଦେଖନ୍ତୁ ଆପଣମାନେ। ପ୍ରଥମ ପଏଣ୍ଟରେ ଦେଖନ୍ତୁ ସେ କ'ଣ କହୁଛି ନା, ପ୍ରଥମ ପଏଣ୍ଟରେ ସେ ଆପଣମାନଙ୍କୁ ଜଣାଉଛି, ରୋଗୀ ହସ୍ପିଟାଲକୁ ଆସନ୍ତି କିମ୍ବା ଅନଲାଇନରେ ସଂଯୋଗ କରନ୍ତି, ହେଲା। ଦ୍ୱିତୀୟ ପଏଣ୍ଟରେ ଦେଖନ୍ତୁ, ଆୟୁଷ୍ମାନ ଭାରତ ଆପଣମାନଙ୍କର ଡିଜିଟାଲ ମିଶନ, ଯାହାକି ଆପଣମାନଙ୍କର ଗୋଟିଏ ରହୁଛି କ'ଣ ନା ସ୍ୱାସ୍ଥ୍ୟ ପରିଚୟ ହେଲ୍ଥ ଆଇଡ଼ି ତିଆରି କିମ୍ବା ଲିଙ୍କ କରାଯାଏ। 3 ନମ୍ବରରେ ଦେଖନ୍ତୁ, ରୋଗୀଙ୍କ ସମ୍ମତି ପରେ ସ୍ୱାସ୍ଥ୍ୟ ସୂଚନା ସୁରକ୍ଷିତ ଭାବେ ମଧ୍ୟ ସେୟାର ଏଥିରେ ମଧ୍ୟ କରାଯାଏ। 4 ନମ୍ବରରେ ଦେଖନ୍ତୁ, ଡାକ୍ତର ପୂର୍ବ ଚିକିତ୍ସା ରେକର୍ଡ଼ ଦେଖି ମଧ୍ୟ ଏଥିରେ ଚିକିତ୍ସା କରନ୍ତି ବୋଲି କୁହାଯାଉଛି। ଡାକ୍ତର ପୂର୍ବ ଚିକିତ୍ସାର ରେକର୍ଡ଼ ଦେଖି ମଧ୍ୟ ଏଥିରେ ଆପଣମାନଙ୍କୁ ଯଦି ଦେଖନ୍ତି, ଆପଣମାନଙ୍କୁ ସେ ଟ୍ରିଟମେଣ୍ଟ କରିବେ, ହେଲା। ତ ଏଇଠି ଦେଖନ୍ତୁ, 5 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା ତୁରନ୍ତ ଓ ଉନ୍ନତ ସ୍ୱାସ୍ଥ୍ୟ ସେବା ମଧ୍ୟ ଏଥିରେ ମିଳେ। 6 ନମ୍ବରରେ ଦେଖନ୍ତୁ, 6 ନମ୍ବର ପଏଣ୍ଟ କ'ଣ ଦେଉଛି ନା ସମସ୍ତ ସ୍ୱାସ୍ଥ୍ୟ ରେକର୍ଡ଼ସ୍ ଆପଣମାନଙ୍କର ସୁରକ୍ଷିତ ଭାବେ ସଂରକ୍ଷିତ ମଧ୍ୟ ରହେ ବୋଲି କୁହାଯାଉଛି। ଆଉ 7 ନମ୍ବରରେ ଦେଖନ୍ତୁ, ଦେଶର ଯେକୌଣସି ସ୍ଥାନରୁ ଆବଶ୍ୟକୀୟ ସମୟରେ ରେକର୍ଡ଼ ବ୍ୟବହାର ମଧ୍ୟ ଏଥିରେ କରାଯାଇପାରେ। ଆଉ 8 ନମ୍ବର ପଏଣ୍ଟ ଦେଖନ୍ତୁ କି ଶୀଘ୍ର ରୋଗ ଚିହ୍ନଟ ଓ ଉନ୍ନତ ଚିକିତ୍ସାରେ ମଧ୍ୟ ଏଥିରେ ସହାୟକ ହୁଏ ବୋଲି କୁହାଯାଉଛି। ବୁଝିପାରିଲେ? ଗୋଟି ଗୋଟି କରି, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଆଠଟି ପଏଣ୍ଟ ଆପଣମାନଙ୍କୁ ଜଣେଇଲି। ଯଦି ବି ବର୍ତ୍ତମାନ ମଧ୍ୟ ସେ ପଏଣ୍ଟ ଗୁଡ଼ିକ ଆପଣମାନେ ଜାଣିନାହାନ୍ତି, ଆଉ ଥରେ ଭିଡ଼ିଓକୁ ପଛକୁ ନେଇକି ଦେଖନ୍ତୁ ଆଜ୍ଞା। ଏହିସବୁ ସୁବିଧା ଗୁଡ଼ିକ ଆପଣମାନଙ୍କୁ ମିଳିବ କେଉଁଠିରେ ନା ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆପଣମାନଙ୍କର ଅଛି, ଏହିସବୁ ଜିନିଷ ଗୁଡ଼ିକ ଆପଣମାନଙ୍କୁ ସୁବିଧା ବର୍ତ୍ତମାନ ମିଳିବ। ବୁଝିପାରିଲେ ତ? ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ତ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।